ପିଲାମାନେ, ଆଜି ଗୋଟେ ବଢ଼ିଆ ସୁନ୍ଦର ବିଷୟ ଆଲୋଚନା କରିବା। ବିଷୟର ନାଁ କ'ଣ? Often in the Stilly Night, ଯେଉଁଟାକି +2 first year arts, science, commerce ପିଲାମାନଙ୍କ ପାଇଁ ଦରକାର। ତାଙ୍କର ପୋଏମରେ ଅଛି। ଏଇଟା ଦ୍ୱିତୀୟ ବିଷୟ। ଏଇଟାକୁ ଲେଖିଛନ୍ତି କିଏ ନା ଥୋମାସ୍ ମୁର୍। ଥୋମାସ୍ ମୁର୍ ଜଣେ ଆଇରିଶ ପୋଏଟ୍, ସେ ଜଣେ ସିଙ୍ଗର ମଧ୍ୟ। ତାଙ୍କ ଜନ୍ମ କେବେ ହେଇଥିଲା ନା 1779 ମସିହାରେ, ଆଉ ମୃତ୍ୟୁ 1852 ମସିହାରେ। ସେ ବିଷୟ କ'ଣ ଲେଖିଲେ? Often in the Stilly Night. Often ମାନେ ପିଲାମାନେ ସର୍ବଦା, ସବୁବେଳେ। ଇନ୍ the ଷ୍ଟିଲି ନାଇଟ୍, ନିସ୍ତବ୍ଧ ରାତିରେ। ସବୁବେଳେ ନିସ୍ତବ୍ଧ ରାତିରେ କ'ଣ ଘଟେ, ସେ ବିଷୟରେ ଆଜି ଆଲୋଚନା କରିବା। ଗୋଟେ ସୁନ୍ଦର ପୋଏମ୍, ଛୋଟ ପୋଏମ୍ଟେ ଦେଖିବା କ'ଣ ହେଇଛି। ଆଚ୍ଛା, ଏଇ ଯେଉଁ କବିତାଟି ଆମେ ପଢ଼ିବା, ଏ କବି ଥୋମାସ୍ ମୁର୍ ଏଇ କବିତାଟିରେ କ'ଣ କହିଛନ୍ତି ନା ଜୀବନର ଦୁଇଟି ସମୟର ସ୍ମୃତିଚାରଣ କରିଛନ୍ତି। କେଉଁ ଦୁଇଟି ସମୟ ଜୀବନରେ ନା ଗୋଟିଏ ବାଲ୍ୟ ଅବସ୍ଥା ଆଉ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା। ଆମ ଜୀବନରେ ବାଲ୍ୟ ଅବସ୍ଥା ବା ପିଲାବେଳେ ଯେଉଁ ଆମର ଗୋଟେ ବୟସ ଥାଏ, ସେ ବୟସରେ କ'ଣ ଘଟିଥାଏ ଏବଂ ବୁଢ଼ା ହେଲା ପରେ ଆମ ଜୀବନରେ କ'ଣ ଘଟିଥାଏ। ଏଥର ଟେକ୍ସଟକୁ ଯିବା, ଦେଖିବା କ'ଣ ହେଇଛି। Often in the stilly night, your slumber's chain has bound me. Fond memory brings the light of other days around me. The smiles, the tears of boyhood years, the words of love then spoken, the eyes that shone. Now dimmed and gone, the cheerful hearts now broken. ଏଥର ବୁଝିବା କ'ଣ ହେଇଛି। ଥୋମାସ୍ ମୁର୍ କହୁଛନ୍ତି, Often in the stilly night, ସବୁବେଳେ ନିସ୍ତବ୍ଧ ରାତିରେ କ'ଣ ଘଟେ ନା ଥୋମାସ୍ ମୁର୍ ବର୍ତ୍ତମାନ ବାର୍ଦ୍ଧକ୍ୟର କଥା କହିଛନ୍ତି। ବାର୍ଦ୍ଧକ୍ୟରେ ଦେଖିବ ପିଲାମାନେ, ବୁଢ଼ା ବୁଢ଼ୀମାନଙ୍କୁ କେହି ପଚାରୁନଥିବେ। ଗୋଟିଏ ବଖରାରେ ସେମାନେ ଶୋଇଥିବେ ବା ବସିଥିବେ, ତାଙ୍କ ସହିତ କେହି ମିଳାମିଶା କରୁନଥିବେ। ଆଜିକାଲି ତ ସବୁ ପିଲାମାନେ ମୋବାଇଲରେ ସବୁ ବ୍ୟସ୍ତ ରହିଲେ, ଆଉ ଜେଜେ ଜେଜେମାଙ୍କ ପାଖରୁ କେବେ ଗପ ଆଉ ଶୁଣୁନାହାନ୍ତି। ବିଭିନ୍ନ ପ୍ରକାର ଗପ ସେ ଆମକୁ କହିଥାନ୍ତି। ମୁଁ ବି ମୋ ପିଲାବେଳେ ବହୁତ ଗପ ଶୁଣିଛି, କିନ୍ତୁ ଆଜିକାଲି ପିଲାମାନଙ୍କୁ ସମୟ ନାହିଁ। ସେମାନେ ମୋବାଇଲରେ ବ୍ୟସ୍ତ ରହିଲେ, ଆଉ ବୁଢ଼ା ବାପା ବୁଢ଼ା ମାଆଙ୍କୁ କିଏ ପଚାରିବ? ସେଇ କଥା କହିଛନ୍ତି। ତେଣୁ Often in the stilly night, your slumber's chain has bound me. Fond memory brings the light of other days around me. କବି କହୁଛନ୍ତି ଯେ ରାତିର ଗଭୀରତା ସହିତ ନିର୍ଜନତା ମଧ୍ୟ ବଢ଼ୁଥାଏ ଏବଂ ପରିବେଶର ନିସ୍ତବ୍ଧତା ଓ ନିର୍ଜନତା ମଧ୍ୟ ଚତୁଃପାର୍ଶ୍ୱକୁ ବିସ୍ତାରିତ କରୁଥାଏ। ସେହି ସମୟରେ କବି ଥୋମାସ୍ ମୁର୍ ତାଙ୍କ ଶୋଇବା ଘରକୁ ଯାଆନ୍ତି। ଶୋଇବା ରୁମ୍ ଯାଇ ବିଛଣାରେ ଶୋଇପଡ଼ିଛନ୍ତି, କିନ୍ତୁ ଅତୀତର ଯେଉଁ ସ୍ମୃତି ତାଙ୍କ ଦୈନନ୍ଦିନ କର୍ମମୟ ଜୀବନରୁ ଅବ୍ୟାହତି ନେଇ ଶୋଇବାରେ ବାଧା ସୃଷ୍ଟି କରୁଛି। କବି ସିନା ଶୋଇପଡ଼ିଛନ୍ତି, କିନ୍ତୁ ତାଙ୍କର ପିଲାଦିନର କଥା ମନେ ପଡ଼ୁଛି। ପିଲାଦିନେ ସବୁ କ'ଣ ହେଇଥିଲା। ବର୍ତ୍ତମାନ କବି ବାର୍ଦ୍ଧକ୍ୟରେ ଉପନୀତ, ବୁଢ଼ା ହେଇଯାଇଛନ୍ତି, ପିଲାଦିନ କଥା ମନେ ପଡ଼ୁଛି। ପିଲାଦିନର ସୁଖ ଦୁଃଖ ଏହି କଥା ଗୁଡ଼ା ତାଙ୍କ ମନ ଭିତରକୁ ପଶି ଆସୁଛି। ସେଇ କଥା ସେ ଏଇଠି କହିଛନ୍ତି। କ'ଣ କ'ଣ ସେ କଥା ଗୁଡ଼ା ଥିଲା? The smiles, the tears of boyhood years, the word of love then spoken, the eyes that shone. ତେଣୁ ପିଲାଦିନର ଯେଉଁ ସମୟଟା ଥିଲା, ଏଇଟା ଆନନ୍ଦ, ପ୍ରେମ ଏବଂ ଦୁଃଖର ଗୋଟେ ମିଶାମିଶି ବା ଫେଣ୍ଟା ଫେଣ୍ଟି ଜିନିଷ ଥିଲା। ତେଣୁ ପିଲାବେଳର ଏ ଯେଉଁ ହସ ଲୁହ ମିଶ୍ରଣର ଅନୁଭୂତି ତାଙ୍କ ମନ ଭିତରକୁ ପଶି ଆସୁଛି। ପିଲାବେଳେ ନିଜ ଲୋକମାନେ ଯେଉଁ ଭଲ କଥା ଗୁଡ଼ା କହନ୍ତି, ବାବାରେ ଖାଇଲୁଣି ନା, ଏଇ ଯେଉଁ କଥାଟା କୁହନ୍ତି, ଭାରି ଆନନ୍ଦ ଆମକୁ ଦେଇଥାଏ। ସେଇ କଥା ଗୁଡ଼ା ତାଙ୍କର ମନେ ପଡ଼ୁଛି। କିନ୍ତୁ the words of love then spoken, The eyes that shone now dimmed and gone, the cheerful hearts now broken. କିନ୍ତୁ ପିଲାବେଳର ସେଇ ଯେଉଁ ଉଜ୍ଜଳ ଆଖି ଆଉ ନିର୍ମଳ ହୃଦୟ ଆଉ ନାହିଁ। ଆଖିକି ଆଉ କମ୍ ଦେଖାଗଲାଣି, ବୁଢ଼ା ହେଇଗଲେଣି, ଡିମ୍, କମ୍ ଦେଖାହେଉଛି। ଯେଉଁଟା ଆମକୁ ଲାଇଟ୍ ଡିମ୍ ହେଇଗଲା, ହଁ, ଆଉ କମ୍ ଦେଖାହେଉଛି, ସେ ହୃଦୟ ମଧ୍ୟ ଆଉ ନାହିଁ। ତେଣୁ ସେଇ କଥା କହିଛନ୍ତି କବି। ତାପରେ କ'ଣ ହେଇଛି ଦେଖିବା। Thus in the stilly night years' slumber's chain hath bound me, sad memory brings the light of the other days around me. ସେଇ ପୁରୁଣା ଦିନର କଥା ଗୁଡ଼ା ମୁଁ ଯେତେବେଳେ ଶୋଉଛି, ମୋ କାନ ଭିତରେ ଆସିକି ବାରମ୍ବାର ଶୁଭାଯାଉଛି। When I remember all the friends so linked together I have seen around me fall. କବି କହୁଛନ୍ତି, when I remember all, ମୁଁ ଯେତେବେଳେ ସେଗୁଡ଼ାକୁ ସବୁ ମନେ ପକାଉଛି। କେଉଁଗୁଡ଼ା? ସାଙ୍ଗସାଥିମାନଙ୍କ ସହିତ ଖେଳ, କ୍ରିକେଟ ଖେଳ, କେତେ ପ୍ରକାର ଖେଳ ଅଛି ଆମେ ଯେଉଁ ଖେଳୁଥିଲେ। The friends so linked together, ଯେଉଁମାନେ ମୋର କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଆମେ ସକାଳୁ ଉଠୁ, ସାଙ୍ଗ ହଉ, ଟ୍ୟୁସନ୍ ଯାଉ, ସ୍କୁଲ ଯାଉ, ସାଙ୍ଗ ହୋଇ କ୍ରିକେଟ ଖେଳୁ, ସେ ସାଙ୍ଗମାନେ ଆଉ ନାହାନ୍ତି। I have seen around me fall. ମୁଁ ଅଛି କେବଳ, ଆଉ ସେମାନେ ସବୁ ସ୍ୱର୍ଗଗାମୀ ହେଇଗଲେଣି ବା ମରିଗଲେଣି। କେଉଁ ଭଳିଆ? Like leaves in wintry weather. ଶୀତ ଦିନେ ଯେମିତି ଗଛରୁ ପତ୍ର ଝଡ଼ା ଦେଇଥାଏ, ସେଇ ପତ୍ର ଭଳିଆ ସମସ୍ତେ ଝଡ଼ିଗଲେଣି, ମରି ଝଡ଼ିଗଲେଣି, ସମସ୍ତେ ଛାଡ଼ି ତାଙ୍କୁ ଚାଲିଗଲେଣି। I feel like one who treads alone some banquet hall deserted, whose lights are fled, whose garlands dead, and all but he departed. କହୁଛନ୍ତି, ସାଙ୍ଗମାନେ ସମସ୍ତେ ମୋତେ ଛାଡ଼ିକି ଚାଲିଗଲେଣି, ଏବେ ସେ ଏକା ନିଃସଙ୍ଗ ହୋଇ ଏକୁଟିଆ ବଞ୍ଚୁଛନ୍ତି। କେଉଁ ଭଳିଆ ଏକ୍ଜାମ୍ପଲ୍ ଦେଇଛନ୍ତି ନା, ଯେଉଁ ଭଳିଆ ବାଙ୍କୁଏଟ୍ ହଲ୍। ବାଙ୍କୁଏଟ୍ ହଲ୍ ପିଲାମାନେ ଆମେ ବୁଝିବା, ତୁମେ କେମିତି ବୁଝିବ ନା, ବାଙ୍କୁଏଟ୍ ହଲ୍ ମାନେ ବାହାଘର ମଣ୍ଡପ ଟାଇପ୍ର ଜିନିଷଟା ଦେଖିବ। ବାହାଘର ଯେତେବେଳେ ମଣ୍ଡପ ହେଇଥିବ, ସେଇ ସମୟଟା ଏକାଠି ବନ୍ଧୁବାନ୍ଧବ କୁଣିଆ ସବୁ ଆସିଥିବେ, ତାପରେ କିଏ କୁଆଡ଼େ ଯିବେ, ହଲ୍ ଏକୁଟିଆ ଫାଙ୍କା ହେଇକି ପଡ଼ିଥିବ। କବିଙ୍କୁ ସେଇଭଳିଆ ଫିଲ୍ ହେଉଛି, ମୁଁ ସତେ ଯେପରି ଏ ବାଙ୍କୁଏଟ୍ ହଲ୍ରେ ମୁଁ ଏକୁଟିଆ ଅଛି, ଖାଲି ଫୁଲ ସଜା ଜିନିଷ ଅଛି, ଆଉ ସବୁ କିଏ କୁଆଡ଼େ ନାହାନ୍ତି। ଗେଣ୍ଡୁ ଫୁଲ ମାଳ ଯେମିତି ବନ୍ଧା ହେଇଥାଏ, ଶୁଖିଗଲାଣି, ସେଇଭଳିଆ ମୁଁ ଅଛି, ସମସ୍ତେ ମୋତେ ଛାଡ଼ିକି ଚାଲିଗଲେଣି। ଏବେ ବୁଝିପାରିଲ ବାଙ୍କୁଏଟ୍ ହଲ୍ କ'ଣ? ନା ମଣ୍ଡପ କହିଲେ ତୁମେ ଠିକ୍ ବୁଝିପାରିବ। ବାହାଘର ଯେଉଁଠି ଭୋଜି ଭାତ ହେଉଥାଏ, ବର କନ୍ୟା ସବୁ ବସିଥାନ୍ତି ସେଇଠି, ସେ କଥା କହୁଛନ୍ତି। ବାଙ୍କୁଏଟ୍ରେ, ମଣ୍ଡପରେ ଏକୁଟିଆ ବୁଲୁଥିବା ଜଣେ ଲୋକ। କାହିଁକି ନା କିଛି ସମୟ ପୂର୍ବରୁ ସେଇ ଯେଉଁ ବାଙ୍କୁଏଟ୍ରେ ବା ମଣ୍ଡପରେ ଭୋଜି ଭାତରେ ଉତ୍ସବ ମୁଖର ହୋଇ ଉଠିଥାଏ, ଆଲୋକ ଫୁଲରେ ସବୁ ସଜା ହେଇଥାଏ ଏବଂ ସବୁ ବାହାଘର ସରିଗଲା ପରେ ସମସ୍ତେ ନିଜ ନିଜ ବାଟରେ ପଳାନ୍ତି ଏବଂ ସେଇ ମଣ୍ଡପରେ ଲାଇଟ୍ ଲିଭି ଯାଇଛି, ଫୁଲମାଳ ସବୁ ମଉଳି ଯାଇଛି, ସମସ୍ତେ ଚାଲି ଯାଇଛନ୍ତି, କବି ଏକାକୀ ଠିଆ ହେଇଛନ୍ତି। ସେଇଭଳିଆ କବିଙ୍କୁ ଫିଲ୍ ହେଉଛି। ଏବଂ thus in the stilly night years' slumber's chain has bound me, sad memory brings the light of the other days around me. ତେଣୁ କବି ଅତୀତର ଅବସ୍ଥାକୁ ଅତି ଦୁଃଖର ସହିତ ମନେ ପକାଉଛନ୍ତି। କେଉଁ ସମୟରେ? ଏଇ ରାତିର ଅନ୍ଧାର ଭିତରେ, ରାତ୍ରିର ଅନ୍ଧକାର ଭିତରେ, ନିର୍ଜନତା ଭିତରେ ସେ ଅତୀତର ଦୁଃଖକୁ ମନେ ପକାଉଛନ୍ତି। ପିଲାମାନେ, ଛୋଟ ବିଷୟଟେ, ଖୁବ୍ ସୁନ୍ଦର ବିଷୟଟେ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ବୁଝିପାରୁଥିବ। ଏବଂ ଗୋଟେ କଥା ମନେ ରଖିବ, ତୁମ ଘରେ ଯେଉଁ ବୁଢ଼ା ବାପା, ବୁଢ଼ା ମା, ଜେଜେବାପା ସବୁ ଅଛନ୍ତି, ସେମାନଙ୍କୁ ସ୍ନେହ କରିବ, ଭଲ ପାଇବ ଏବଂ ଦେଖିବ ନିଶ୍ଚିତ ସେମାନଙ୍କର ଆଶୀର୍ବାଦ ତୁମ ଉପରେ ପଡ଼ିବ ଏବଂ ତୁମେ ନିଶ୍ଚିତ ଜୀବନରେ ସକ୍ସେସ୍ ହେବ। ସେମାନଙ୍କୁ କେବେ ଏକାକୀ ଛାଡ଼ିଦେବନି, ବୁଢ଼ା ହେଇଗଲା ବୋଲି ତାକୁ କେବେ ପର କରିଦେବନି ପିଲେ। ତୁମମାନଙ୍କ ପାଇଁ ମୋର ଏତିକି ଉପଦେଶ ପିଲାମାନେ। ଆଜି ପାଇଁ ରହୁଛି। Have a good day. ଆଶା କରେ ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛି।